ତ ଗଭର୍ଣ୍ଣମେଣ୍ଟ ତ କହୁଛି ଆମେ ତ ସବୁ ସ୍କିମ୍ କରିଛି, ସବୁ ଇଏ କରିଛି, ହେଲେ କ'ଣ ହେବ? ତ ଅଫିସର ଗୁଡ଼ା ଚୋର ଗୁଡ଼ା, ତାଙ୍କୁ କ'ଣ କହିବ? ସିଏ ସବୁ ଯିଏ ମାଲ ଦେଲା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମର ଜଣେ ଚାଷୀ ଭାଇ, ସେ ଛେଳି ଚାଷ କରୁଛନ୍ତି ଏଠି। ପାଖାପାଖି ସେ 4 ବର୍ଷ ହେଲା ସେ ଛେଳି ଚାଷ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ସରକାର ତରଫରୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ସେ ପାଇନାହାନ୍ତି। 23 ବର୍ଷ ହେଲା ଆପଣ ମାନେ ଶାସନ କରୁଛି ଓଡ଼ିଶାରେ, ଆପଣଙ୍କର ସରକାର ଆପଣ ଶାସନ କରୁଛି, ଯେ କହୁଛି ଆପଣଙ୍କର ଚାଷୀମାନଙ୍କୁ ଆମେ ସର୍ବସ୍ୱ ଦେଇ ଦେଉଛୁ। କିନ୍ତୁ ଦୁଃଖର କଥା, ଆଜି ଆମ ପାଖରେ ଯେଉଁଠି ଚାଷୀ ଅଛି, ସେ 4 ବର୍ଷ ହେଲା ସେ ହେଉଛି ଆପଣଙ୍କର ସେ ଛେଳି ଚାଷ କରୁଛି, କିନ୍ତୁ ଟଙ୍କାଟେ ପାଇନାହାନ୍ତି। ଏଇଟା ଆପଣ କୁହନ୍ତୁ। ତ ସେ ବାବଦରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସେ ନିଜେ ତାଙ୍କର ଦୁଃଖ ଆମ ପାଖରେ ସେ ବଖାଣିବେ ଯେ କ'ଣ ତାଙ୍କର ହେଇଛି, ଆଜି ପର୍ଯ୍ୟନ୍ତ ସେ କେଉଁଠି ଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଫିସର କ'ଣ କହୁଛି ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଚାଷୀ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ସୁଭାଷ କୁମାର ନାୟକ, ପଡ଼ିଆରପଲ୍ଲୀ ପଞ୍ଚାୟତ, ହାଟଡି ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ତ ଆପଣ ତ ଏଠି ଛେଳି ଚାଷ ଆପଣ କରୁଛନ୍ତି, ଆମେ ଦେଖୁଛୁ ଆପଣ ବି ପଦାରେ ଛେଳି ଚରୁଛନ୍ତି। ଇଏ ହେଉଛି କେତେ ଛେଳି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 90 ପ୍ଲସ୍ ଛେଳି ଅଛନ୍ତି। ଛୋଟ ଛୁଆ ଏମିତି ମିଶାଇଲେ 100 ପାଖାପାଖି ଏଭବ ହେଇଯିବ।
ଏ ଯେଉଁ ଛେଳି ଚାଷ ଆପଣ କେତେ ବର୍ଷ ହେଲା କଲେଣି?
3 ବର୍ଷ ପ୍ଲସ୍, 4 ବର୍ଷ ଧରି ନିଅନ୍ତୁ। 4 ବର୍ଷ ହେଲାଣି ଛେଳି ଚାଷ କଲିଣି।
ଆଚ୍ଛା, 4 ବର୍ଷ ହେଲା ଆପଣ କଲେଣି। ଆପଣଙ୍କର ତ 4 ବର୍ଷ ଭିତରେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସହାୟତା?
ନା, ସେଇଟା ଆପଣ ବହୁତ ବଡ଼ କଥାଟା ପଚାରିଲେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ନାହିଁ, କୌଣସି ଜିନିଷ ଗୋଟେ ସହାୟତା ନାହିଁ। ନା ମେଡ଼ିସିନର ସହାୟତା ଅଛି, ନା ଗୋଟେ ଜଣେ ଚାଷ କରୁଛି। ମୁଁ ତ ଆଜ୍ଞା ବାଡ଼ିର ଆପଣ ଦେଖି ଥିଲେ, ବାଡ଼ିର ଦେଖିଥାନ୍ତେ, ହାଇବ୍ରିଡ଼ ଲେମ୍ବୁ ଲଗେଇଛି, ଆମର ଲଗେଇଛି ସାରେ, ହେଉଛି ଆମର ସୁବାବୁଲ ଗଛ ଲଗେଇଛି, ସଜନା ଗଛ ଲଗାଉଛି, ବର୍ତ୍ତମାନ ଲଗେଇବା ଷ୍ଟାର୍ଟ କରୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କାହିଁକି ଗଭର୍ଣ୍ଣମେଣ୍ଟ କଥା କହିଲେ ଯେ ଗଭର୍ଣ୍ଣମେଣ୍ଟ ତିନି ଥର ଚାରି ଦଫା ଦୌଡ଼ି ଦୌଡ଼ିକି ମୋତେ ଏଠୁ ତ ଆମର 32 କିଲୋମିଟର ତ ଏବେ 35 ହେଇଯାଉଛି କିଲୋମିଟର ଗଲା ପରେ ଯାଇକି ଆମର ଆସିବ ହାଟଡି ବୋଲି ଆମର ଏଗ୍ରିକଲଚର ଅଫିସ୍, ଆମର ହେଉଛି ଭେଟନାରୀ ଅଫିସ୍ ସବୁ ସେଠି। ମୁଁ ତିନି ଚାରି ଦଫା ଦୌଡ଼ିଲି। ଦୌଡ଼ିଲା ପରେ ସେମାନେ ହଁ କହିବା, ଇଏ କରିବା, ଲେଖେଇକି ତ ଗୋଟେ ଜଣେ କିଏ ଗୋଟେ LI ଆସିଥିଲେ, ସେ ଲେଖିକି କ'ଣ ନେଇଛନ୍ତି, କ'ଣ 30,000 ଗୋଟେ ଆସିବ, 10ଟା ଛେଳି ଗୋଟେ ବୁଦାର, ଏଣୁ କ'ଣ ଗୋଟେ ଲେଖିକି ନେଇଛି। ତାର 3 ବର୍ଷ ହେଲା ଯାଇଛି, ସିଏ ଆଉ ଆସିବାର ନାହିଁ। ଆଉ ତୁମର ବର୍ତ୍ତମାନ ତ 100ଟା ପାଖାପାଖି ଛେଳି, କିନ୍ତୁ କିଛି ବି ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ଆମର ତ ଅଛନ୍ତି ରଶ୍ମି ରଞ୍ଜନ ସାର୍ ଅଛନ୍ତି, BBO sir ଅଛନ୍ତି, ସିଏ ତ କହିଲେ, ତାଙ୍କ ତ କର୍ଣ୍ଣପାତ କରୁନାହାନ୍ତି କଥାଟାକୁ, ସେ କର୍ଣ୍ଣପାତ କରୁନାହାନ୍ତି କି ମୋତେ କହିଥିଲେ ଯେ ମୁଁ ଯିବି ସାଇଟ୍ ଉପରେ ଯିମି, ଦେଖିକି ଆସିମି, ସିଏ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି।
ନା, ଏଇଠି ଗୋଟେ ପ୍ରଶ୍ନ, ଧରି ନିଅନ୍ତୁ ସେ ଆପଣଙ୍କର କେତେ ଥର ଆପଣ ଯାଇଥିଲେ? ଆପଣ ଯେ କହିଲେ ଆପଣ ଏ ଯେଉଁ VS ପାଖକୁ ଆପଣ କେତେ ଥର?
ତିନି ଥର ଯାଇଛି।
ତିନି ଥର।
ତିନି ଦଫା ଯାଇଛି। ତିନି ଦଫା ଗଲା ପରେ ସେମାନେ କଥାଟାକୁ କର୍ଣ୍ଣପାତ କରୁନାହାନ୍ତି କି କୌଣସି ଗୋଟେ ପ୍ରତି ଉତ୍ତର ମୋ ଦେଉନାହାନ୍ତି କି ହଁ ଦବା କି ଗୋଟେ ସାହସ ଦବା।
ସେ କର୍ଣ୍ଣପାତ କରୁନାହାନ୍ତି, ୟାର କାରଣଟା କ'ଣ?
କାରଣଟା ଆଜ୍ଞା ରିଜନ୍ ଆମେ ଜାଣିନୁ। ଆମେ ଗୋଟେ ଜିନିଷ ଜାଣିଛୁ, ତେଲିଆ ମୁଣ୍ଡରେ ଏଟା ହେଲା ଓଡ଼ିଶା, ଗାଁ ଗହଳିରେ ଆମେ ଯେହେତୁ ଅଛୁ, ତେଲିଆ ମୁଣ୍ଡର ତେଲ ବୁଳିବେ ଯେଉଁମାନେ ମିଛ, ଆମ ଜାଣିବାର ମୁଁ ବି ବହୁତ ଦେଖିଲିଣି, ମିଛ ପ୍ରୋଜେକ୍ଟ କରି ସେମାନେ ପଇସା ଉଠେଇ ନେଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଚାଷୀ ଉପଯୋଗୀ ସେମାନଙ୍କୁ ଟଙ୍କାଟେ ପଇସା ଦିଆଯାଉନି।
ସବୁ ବନ୍ଧୁ, ଆପଣ ଶୁଣିଲେ, ଚାଷୀ ନିଜେ ତାଙ୍କ ମୁହଁରେ ପ୍ରକାଶ କଲେ, ଯେଉଁଟାକି ଜଣେ ଚାହୁଁଛି ଚାଷ କରିବା ପାଇଁ, ତା ଚାଷକୁ ଅଧିକ ଅଧିକ ଡେଭଲପ୍ କରିବା ପାଇଁ, କିନ୍ତୁ ସେ ସରକାର ତରଫରୁ କିଛି ଅର୍ଥ ପାଇପାରୁନି, ସହାୟତା ପାଇପାରୁନି। ତାହେଲେ ମୋର କହିବା କଥା କି ଆପଣଙ୍କୁ କହିଲି ଯେ 23 ବର୍ଷରେ ଆପଣଙ୍କ କହୁଛନ୍ତି ଆମେ ଦେଉଛୁ, ଏଠି ଚାଷୀମାନଙ୍କୁ ଦେଉଛୁ, ଉନ୍ନତି କରିବା ପାଇଁ ଦେଉଛୁ, ଆମ ପୁରା ଓଡ଼ିଶାରେ ଆପଣଙ୍କର କୃଷି ରାଜ୍ୟ ବନେଇଦେବୁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଦେଖନ୍ତୁ ସେ ଏଇ ଅବସ୍ଥା। ଆଚ୍ଛା, ଆପଣ ତଥାପି ଆପଣ କୌଣସି ସହାୟତା ଆପଣଙ୍କର ପାଇବେ ବୋଲି ଆପଣ କିଛି?
ସହାୟତା ପାଇମ୍ ବୋଲି ବହୁତ ଆଶା ଅଛି, କିନ୍ତୁ ଠିକ୍ ଜାଗାରେ ମୁଁ ପହଞ୍ଚି ପାରୁନି। ଗୋଟେ ଜିନିଷ ହେଲା, ମୁଁ ଗୋଟେ ଦିନ ବନ୍ଦ କରିମି, ଏଠୁ 40 କିଲୋମିଟର ଯିମି, ବହୁତ ବାଧୁଛି ଆମକୁ ସାର୍। ଏଠୁ ହାଟଟିଏ ହେଉଛି 40 କିଲୋମିଟର ଏବେ ହେଇଯାଉଛି। 40 35 କିଲୋମିଟର ଯିମୁ, ଆସିବୁ 35 କିଲୋମିଟର, 70 କିଲୋମିଟର। ତା ଭିତରେ ଏ ଛେଳି ଉପାସ ରହିଥିବେ। ଆଚ୍ଛା, ଗୋଟେ ଦୁଇଟା ନୁହେଁ, 100ଟା ଛେଳି କେଉଁଠୁ କ'ଣ କରିକି ଦେମି ଖାଇବା ପାଇଁ? ଉପାସ ରହିଥିବେ। ଗୋଟେ ଥରେ ଗଲେ ଆମକୁ ମିନିମମ୍ ଗୋଟେ ମୋଟର ସାଇକେଲ ଗଲେ ଟଙ୍କା 200 ଟଙ୍କା ପେଟ୍ରୋଲ ପକାଇତେ ପଡ଼ୁଛି। ନିଜ କେଉଁଠି ଖର୍ଚ୍ଚ ମର୍ଚ୍ଚ ଏମିତି ଟଙ୍କା 500 ଟଙ୍କା ଖର୍ଚ୍ଚ ହେଉଛି। ଆମେ ଆଜ୍ଞା କେତେ ଟଙ୍କା ଏଥିରେ ପାଉଛେ? ଆମେ ଯିମୁ, ଏତେ ଥର ଦୌଡ଼ିମୁ ଆମେ ତ। ମୁଁ ତ କହୁଛି କିଛି ତ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଲେ ମୋ ବାଡ଼ିର ଘାସ ମାସ ଆଉ ତ କିଛି ମୁଁ ଡେଭଲପମେଣ୍ଟ ହେଇଯାଆନ୍ତି। ବହୁତ ଡେଭଲପମେଣ୍ଟ ହେବା ପାଇଁ ମାନେ ଇଚ୍ଛୁକ, କିନ୍ତୁ ସାର୍ ଧନ ନାହିଁ ମୋ ପାଖରେ।
ଆଉ ତ ଗଭର୍ଣ୍ଣମେଣ୍ଟ ତ କହୁଛି ଆମେ ତ ସବୁ ସ୍କିମ୍ କରିଛି, ସବୁ ଇଏ କରିଛି, ହେଲେ କ'ଣ ହେବ? ଏ ତ ଅଫିସର ଗୁଡ଼ା ଚୋର ଗୁଡ଼ା, ତାଙ୍କୁ କ'ଣ କହିବ? ସିଏ ସବୁ ଯିଏ ମାଲ ଦେଲା, ପଇସା ଦେଲା, ହଉ ହେଲା ନିଅ 10,000 5,000, ତମେ ଯଦି ନେବା କଥା ନିଅ, କିନ୍ତୁ ଦିଅ ଗୋଟେ। କିଛି ଦେଉନାହାନ୍ତି କି ଶୁଣୁନାହାନ୍ତି।
ସେଇଟା ବି ହେଉନାହିଁ।
ନା, ପଲିଟିକାଲ। ଆପଣ ଯିବେ, ଆପଣଙ୍କର ଯଦି କି ଗୋଟେ ମୁଣ୍ଡି ଥିବ, ଗୋଟେ ଦାମିକିଆ ମୁଣ୍ଡି, ସିଏ ଯେମିତି ସେ ଅଫିସର ମାନୁଥିବ ସେ ମୁଣ୍ଡିକି, ତାକୁ ଧଇଲେ 5-10 ହଜାର କି 15,000 20 ଖର୍ଚ୍ଚ କଲେ। ଆମେ ତ ସେଭଳିଆ ମୁଣ୍ଡି କେହି ଗୋଟେ ଆମ ହାବୁଡ଼ରେ ପଡ଼ୁନାହାନ୍ତି କି ଏମାନେ ଡାଇରେକ୍ଟ ଯାଇକି ଯଦି ଅଫିସର ସାମ୍ନାରେ କଥା ହେଲା, ସେ ଅଫିସର ବି କର୍ଣ୍ଣପାତ ବି କରୁନି।
ଯେଉଁଟାକି ଆପଣ ମୁଁ କହୁଥିଲି ଅଫିସର ରାଜ, ଯେ ଆପଣଙ୍କର ଆପଣଙ୍କ ପାଖରେ ଯଦି ହାତ ମୁଜା ଦେଇପାରିବେ ତାପରେ କାମ ପାଇବେ, ତାପରେ ବି ପାଇବେନି। ତଥାପି ହାତ ମୁଜା ଦେଲା ପରେ ମଧ୍ୟ ଇଏ କାମ ହେଉନାହିଁ ଯାହା କହିଲେ।
ଦେଇନାହିଁ, ମୁଁ ହାତ ମୁଜା ଏପର୍ଯ୍ୟନ୍ତ ଦେଇନି। ନା, ମୁଁ ଦେଇନାହିଁ, କିନ୍ତୁ
ମୁଁ ବା ଗୋଟେ ଭତ୍ତା ପାଉନି ଅଜୟ ଅଛି।
ତ ଦର୍ଶକ ବନ୍ଧୁ, ଆପଣ ନିଜେ ହେଉଛି ଚାଷୀ ଭାଇ ସ୍ୱୀକାର କଲେ। ମୁଁ ଏଇ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁ ଅଫିସର ମାନେ, ଯେଉଁ ସାର୍ମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଭାଇଙ୍କୁ ଭାଇଙ୍କୁ ଯେଉଁ ଯିଏ ଯେଉଁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ତ କହୁଛି, ଗୋଟେ ସେକେଣ୍ଡ। ମୁଁ ତ କହୁଛି କି ସାର୍ ଆପଣ ଆସନ୍ତୁ, ମୁଁ ଯେଉଁ ସେଟ୍ ବନେଇଛି ମୋ ସେଟ୍ ଦେଖନ୍ତୁ, ମୁଁ ଉପଯୁକ୍ତ ପାଇବା ପାଇଁ ଉପଯୋଗୀ କି ମୁଁ ମିଛଟା କହୁଛି। ଆପଣ ଆସନ୍ତୁ, ଦେଖନ୍ତୁ, ସେଟ୍ ଦେଖନ୍ତୁ, ମୋ ଛେଳିକି ଦେଖନ୍ତୁ, ତାପରେ ମୋତେ ଗୋଟେ କିଛି ଗୋଟେ ସାହାଯ୍ୟ ସରକାର ସହାୟତା କଲେ ମୁଁ ଟିକେ ଯେଉଁ ସ୍ତରରେ ଅଛି ଆଉ ଟିକେ ଦୁଇଟା, ଏଇ ଯେଉଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଦୁଇଟା ହାଇବ୍ରିଡ଼ ଛେଳି, ହାଇବ୍ରିଡ଼ ଛେଳି ଆଜ୍ଞା ବହୁତ କଷ୍ଟ। ସେତିକି କଷ୍ଟ ମୋ ପାଖରେ କାହିଁ ଏତିକି ଆମାଉଣ୍ଟ ହେଲେ ସିନା 10 ପିସ୍, ବର୍ତ୍ତମାନ 10 ପିସ୍ ଯଦି ହାଇବ୍ରିଡ଼ ଛେଳି ଆଣିବି ଲାଖେ ଟଙ୍କା ଦରକାର। ଲାଖେ ଟଙ୍କା କାହିଁ ମୋ ପାଖରେ ବର୍ତ୍ତମାନ?
ଠିକ୍, ଯେଉଁଟାକି ତାଙ୍କର ଇଚ୍ଛା ଅଛି, କିନ୍ତୁ ଇଚ୍ଛା ଅଛି ତାଙ୍କର ଅର୍ଥ ନାହିଁ।
ଇଚ୍ଛା ଶକ୍ତି ହେଲେ ଅର୍ଥ ନାହିଁ।
ତ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉଥରେ ବି ସରକାରଙ୍କୁ ନିବେଦନ କରୁଛି, ପ୍ଲିଜ୍ ଏଇ ଯେଉଁ ସାର୍ ମାନେ, ଯେଉଁ ଅଫିସର ମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଏ ଚାଷୀ ଭାଇ ଚାହୁଁଛନ୍ତି ଉପରକୁ ଉଠିବା ପାଇଁ, ଆମେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖି ପ୍ରାୟ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।